ନମସ୍କାର, ରଞ୍ଜିତାର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାହାରିଛି ମନ୍ଦିରକୁ। ସେଠି ପୂଜା ହବ ଆମର ସାଇ ମନ୍ଦିରରେ ଆମର। ସେଠି ଆମେ ସବୁ ମହିଳାମାନେ ମିଶିକି ବରଲକ୍ଷ୍ମୀ ବ୍ରତ କରିବୁ। ଆଉ ବରଲକ୍ଷ୍ମୀ ବ୍ରତଟା ଦ୍ୱାଦଶ ବ୍ୟଞ୍ଜନ କରିକି ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। କେମିତି କ'ଣ କରୁଛୁ, କୋଉ ପ୍ରକାର ପୂଜା ହେଲା, ଆପଣମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଆସନ୍ତୁ ଆମେ ଯିବା। ଆମେ ଆଜି ଯେଉଁ ବରଲକ୍ଷ୍ମୀ ପୂଜା କରିବା ପାଇଁ ବାହାରିଛୁ, ମୁଁ ଆପଣମାନଙ୍କୁ ଟିକେ କହିଦେଉଛି ଯେ ବରଲକ୍ଷ୍ମୀ ବ୍ରତଟା ହେଉଛି ବର୍ଷକୁ ଶ୍ରାବଣ ମାସରେ ପୂର୍ଣ୍ଣିମା ପକ୍ଷରେ ଥରେ କରାଯାଏ। ଆଉ ସେଇଟା ହେଉଛି ଶ୍ରାବଣ ମାସର ଆପଣ ପୂର୍ଣ୍ଣିମା ପକ୍ଷର ଯେକୌଣସି ଶୁକ୍ରବାର ବି କରିପାରିବେ। ଆଉ ତେଣୁ ଆମେ ଏଇଟା ଶେଷ ଶୁକ୍ରବାର କରୁଛୁ, ସେଦିନ ଚତୁର୍ଦ୍ଦଶୀ ପଡ଼ୁଛି। ତେଣୁ ସବୁ ମହିଳାମାନେ ଆମେ ଏକତ୍ରିତ ହେଇକି ଆମେ ଗୋଟେ ଜାଗାରେ ଆମେ କରୁ। ତେଣୁ ଆମର ଏଇ ବାବାଙ୍କ ମନ୍ଦିରରେ ଆମେ କରୁଛୁ ଏଇଠି। ତ ଆମେ ସେଇଠି ସବୁ ମହିଳା ଆମେ କିଛି ନା କିଛି ଭୋଗ ତିଆରି କରିକି ଆଣୁଛୁ, ଯାହାକି ମାଙ୍କ ପାଖରେ ଶୁଦ୍ଧପୁତ ଭାବରେ ଆମେ ତାକୁ ବନେଇକି ଅର୍ପଣ କରୁଛୁ। ତ ଏଥିପାଇଁ ଦ୍ୱାଦଶ ବ୍ୟଞ୍ଜନ ଲାଗିଥାଏ। ତା ପାଇଁ ଯାହା ଯାହା ଯେତିକି ସାମଗ୍ରୀ ଲାଗିଥାଏ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏତେ ଭଲ ଲାଗେ, ଯେତିକି ବ୍ରତ ଆମେ ମହିଳାମାନଙ୍କୁ ମାନେ କରୁଛୁ ଜୀବନରେ, ଆମେ ଅନେକ କିଛି ବ୍ରତ କରିଥାଉ। ଆଉ ସେ ଭିତରୁ ହେଉଛି ସର୍ବଶ୍ରେଷ୍ଠ ହେଉଛି ଏଇ ମା ବରଲକ୍ଷ୍ମୀଙ୍କ ବ୍ରତ। ଏଇଟା ବର୍ଷକୁ ଥରେ ଶ୍ରାବଣ ମାସର ପୂର୍ଣ୍ଣିମା ପକ୍ଷର ଶୁକ୍ରବାରରେ କରିପାରିବେ ଆପଣ। ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେମିତି କ'ଣ ସେ ପୂଜା।
ପୂଜା ପାଇଁ ଏଠି ମୁଁ ସିଝା ପିଠାଟେ ବନାଉଛି। ବିରି ଚାଉଳ ବାଟିକି ରଖିଥିଲି, ସେଥିରେ ବାଦାମ ଆଉ ତା ସାଙ୍ଗରେ ବାଦାମକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଗୁଡ଼ ଟିକେ, ଅଳ୍ପ ଟିକେ ଚିନି ଦେଇଦେଲି, ଆଉ ଟିକେ ଖୁଆ ପଡ଼ିବା କଥା। ଏଠି ମୁଁ ଦୁଇଟା ଖୁଆ ପେଡ଼ା ଥିଲା, ମୁଁ ତାକୁ ଟିକେ ହାତରେ ମ୍ୟାସ୍ କରିଦେଇକି ପକାଇ ଦେଉଛି। ଆଉ ତାକୁ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇ ଦେଇଥିବେ। ଏଠି ମୁଁ ଚିନି ଦେଇଦେଲି, ଗୁଡ଼ ଟିକେ ବି ଆପଣ ଦେଇପାରିବେ ସେଥିରେ। ମୁଁ ଚିନି ଦେଇକି କରିଛି, ଅଳ୍ପ ଟିକେ ଗୁଡ଼ ଦେଇ ଦେଇଥିଲି। ଆଉ ତାକୁ ଭଲ ଭାବରେ ଚକଟି ଦେବେ। ଚକଟି ଦେଇକି ପିଞ୍ଚେ ହେବ ଖଣ୍ଡେ ସୋଡ଼ା ଦେଇଦେବେ ଟିକେ ଫୁଲିବା ପାଇଁ, ଅଳ୍ପ ଟିକେ। ଆଉ ଗୋଟେ ଷ୍ଟିଲ୍ ଡେକ୍ଚିରେ ବସେଇଦେଲି, ସେ ଟିକେ ପାଣି ଫୁଟିଗଲା, ଅଧା ପାଣି ଦେଇଦେଲି। ଫୁଟିଗଲା ପରେ ଗୋଟେ ଜାଲି ତା ଉପରେ ଘୋଡ଼େଇ ଦେଲି। ଆଉ ଗୋଟେ ଡିଶ୍ଟେ ନେଲି, ରସ ଡିଶ୍ଟେ, ସେଥିରେ ତେଲ ଗ୍ରୀସିଂ କରିଦେଇକି ଏଟାକୁ ଅଧାରୁ ଅଧିକା ଦେଇଦେଲି। ତା ଉପରେ ଗୋଟେ ଜିନିଷ ଘୋଡ଼େଇ ଦେଲି, ଥାଳିଟେ ଦେଖନ୍ତୁ, ଘୋଡ଼େଇ ଦେଇକି ତାକୁ ଟିକେ ସିମ୍ ଆଞ୍ଚରେ ରଖିବେ। ରଖିକି ତାକୁ ପୁରା ସିଝିଯିବା ପର୍ଯ୍ୟନ୍ତ ଟିକେ ଚେକ୍ କରୁଥିବେ। ସିଝିଗଲେ ତାପରେ ବାହାର କରିଦେବେ। ଏଇଟା ଥିଲା ମୋର ଆଜିର ସିଝା ପିଠା, ଯେଉଁଟାକି ମୁଁ ମା ଲକ୍ଷ୍ମୀଙ୍କ ପୂଜାରେ ଏଇଟା ଭୋଗ କରିଥିଲି, ଗୋଟେ ସିଝା ପିଠା ଆମର ତ।
ଦେଖନ୍ତୁ, ପିଠା କେତେ ସୁନ୍ଦର ହେଇଛି। ଆଜି ଆମର ପୂଜା ପାଇଁ ଏଠି ମୁଁ ସିଝା ପିଠା ବନେଇଛି। ବହୁତ ବଢ଼ିଆ ହେଇଛି। ତାକୁ ପିସ୍ ପିସ୍ କରି କଟାଯିବ। ବଢ଼ିଆ ହେଇଛି, ବହୁତ ସୁନ୍ଦର ପୁରା ପିସ୍ ପିସ୍।
କଞ୍ଚା କଦଳୀର ଟିକେ ଭଜା କରିଦେଇଥିଲି ଏଇଟା।
ପନିର ଭୁଜିଆ।
ଭୋଗ ପାଇଁ ଟିକେ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର ପନିର ଭୁଜିଆ ଟିକେ କରିଦେଇଥିଲି ଏଇଟା ନେବା ପାଇଁ।
ଏହି ବ୍ରତଟି ଆପଣ ସକାଳେ ବା ସନ୍ଧ୍ୟାରେ କରିପାରିବେ। ତା ପାଇଁ ଭୋଗ ରନ୍ଧା ହୁଏ କ୍ଷୀରି, ଖେଚୁଡ଼ି, ଆପଣ ଯେମିତି ଦହି ଭାତ କରିପାରିବେ। ତା ପାଇଁ ସିଝା ବୁଟ, ତାପରେ ପୁରୀ କରିବେ, କଞ୍ଚା କଦଳୀର ଗୋଟେ ଭଜା କରିବେ, ଶାଗ ବିଭିନ୍ନ ପ୍ରକାର ଆପଣ କରିପାରିବେ। ତା ସାଙ୍ଗରେ ଯେତିକି ଖାଦ୍ୟ ଆମେ କରିଥାଉ ଘରମାନଙ୍କୁ, ଆମେ ସେଭଳି ଭାବରେ ଅନେକ କିଛି ଆମେ 12 ପ୍ରକାର ଯାହା ବି ହୋଇଥିବ, ତାଠୁ ଅଧିକା ହେଲେ ମଧ୍ୟ ଚଳିବ, କିନ୍ତୁ 12 ପ୍ରକାର ଆମେ ଶୁଦ୍ଧପୁତ ଭାବରେ ତାକୁ ଭୋଗ ଲଗେଇକି ଆମେ ତାକୁ ଗୋଟେ ପିତ୍ତଳ ଥାଳିରେ ସଜେଇକି ଆମେ ରଖିକି ଭୋଗ ଲଗେଇଥାଉ। ଆଉ ଏହା ପାଇଁ ବ୍ରତ ଆବଶ୍ୟକ ପଡ଼ିଥାଏ, ନଅ ଗଣ୍ଠି ବ୍ରତ। ନଅ ଗଣ୍ଠି ବ୍ରତ ମା ଲକ୍ଷ୍ମୀଙ୍କ ନାଁ ଦେଇକି ଆମେ ନଅ ଗଣ୍ଠି କରିକି ସେଥିରେ ଆମେ ଦୁବ ଦେଇକି ଚଢ଼େଇଥାଉ। ଆଉ ଲକ୍ଷ୍ମୀଙ୍କ ପାଖରେ କିଛି ସୁନା ଅଳଙ୍କାରକୁ ଆମେ ଧୋଇକି ହଳଦୀ ପାଣିରେ ତାକୁ ସେଠି ସଜେଇକି ପୂଜା କରିଥାଉ। ଏଭଳି ଭାବରେ ଆମେ କେମିତି କ'ଣ କରୁଛୁ, ଆପଣମାନଙ୍କୁ ଆସନ୍ତୁ ଦେଖାଉଛି।
ଏଠି ବରଲକ୍ଷ୍ମୀ ମାଆଙ୍କର ଫଟୋ ଚିତ୍ର ରଖିକି ସେଠି ପ୍ରଥମେ ଫୁଲମାଳ ସବୁ ଦେଇକି ତାଙ୍କୁ ସଜା ହେଉଛି, ବସ୍ତ୍ର ଦେଇକି। ଏଠି ଆମର ଭାଇ ଜଣେ ବନଉଛନ୍ତି ହଳଦୀରେ, ମାନେ ହଳଦୀ ଗୁଣ୍ଡରେ ଚକଟିକି ତାକୁ ଗଣେଶ ବନଉଛନ୍ତି। ଗଣେଶର ଗୋଟେ ପ୍ରତିମା ବନେଇବେ, ସେଠି ସେଇଟା ସ୍ଥାପନ କରାଯିବ। ବହୁତ ସୁନ୍ଦର ସେ ଭାଇ ବନେଇଥିଲେ, ଦେଖିବେ ଆପଣ, ଏତେ ସୁନ୍ଦର ବନେଇଥିଲେ। ଆଉ ତାପରେ ସଜଡ଼ା ଯାଉଛି ସବୁ ଜିନିଷ ଯାକ। ଆମେ ସବୁ ମହିଳାମାନେ ମିଶିକି ସମସ୍ତେ ସେ ପୂଜା ଜାଗାଟାକୁ ସଜାଡ଼ୁଛୁ। ଏମିତି ଝୋଟି ଫୋଟି ଦେଇକି ସମସ୍ତେ ଦେଖନ୍ତୁ, ପାନପତ୍ର ଉପରେ ରଖିଥିଲେ ସେ ଯେଉଁ ଗଣେଶଙ୍କର ଯେଉଁ ମୂର୍ତ୍ତି ବନେଇଲେ, ଏତେ ସୁନ୍ଦର ବନେଇଛନ୍ତି ହଳଦୀରେ। ତାପରେ ସେଇଠି ଏପଟେ ଥୁଆ ହେବ। ସେଇଠି ଆଉ ଗୋଟେ କଳସରେ, ପିତ୍ତଳ କଳସରେ, ସେଥିରେ 3/4 ଚାଉଳ ରଖିକି ତା ଉପରେ ଆମ୍ବ ଡାଳ ଦେଇକି ଗୋଟେ ନାସି ଲଗା ପଇଡ଼, ସେ ପଇଡ଼ର ନାସିରେ ମଧ୍ୟ ଗୁଡ଼ାଯିବ ସାଲୁ କନା, ଲାଲ କନା ଗୁଡ଼ା ଯାଇଛି।
ଆଉ ତା ଉପରେ ଫୁଲମାଳଟେ ଦିଆଯିବ। ଆଉ ସ୍ୱସ୍ତିକ ଚିହ୍ନ ଲେଖାଯିବ ହଳଦୀରେ। ତାପରେ ସିନ୍ଦୁର ବିନ୍ଦୁରେ ଚାରିଆଡ଼େ ଚାରିଟା ସିନ୍ଦୁର ବିନ୍ଦୁ ଦିଆଯିବ। ବିଭିନ୍ନ ପ୍ରକାର ଫଳମୂଳ ରଖାଯାଇଥିଲା। ଦେଖନ୍ତୁ ଏଠି କଦଳୀ, ନଡ଼ିଆ, ସେଓ, ଯାହା ଯେତିକି ଯିଏ ବି ଆଣିଥିଲେ ଶ୍ରଦ୍ଧାରେ ସେତିକି ସବୁ ଭୋଗରାଗ ହେବ। ଆଉ ଏଠି ଝୋଟି ଦେଉଛନ୍ତି ଭଉଣୀମାନେ। ଆଉ ରଙ୍ଗୋଲି ଦିଆଯାଇକି ସେଠି ରଙ୍ଗୋଲି ସରିଲା ପରେ ଦୀପ ସବୁ ଚାଉଳ ଦେଇକି ଦୀପ ରଖାହେବ। ଦୀପ ଆଉ ଧୂପ ରଖିକି ସେଠି ଏଇଟା ସବୁ ଭଉଣୀମାନେ ଅଳତା ଲଗାଉଥିଲେ। ଆମେ ସମସ୍ତେ ଅଳତା ଲଗେଇକି ସେଦିନ ବସିଲୁ ପୂଜାରେ। ଏଇଠି ଦେଖନ୍ତୁ, ପ୍ରାୟ ଯୋଗାଡ଼ ସବୁ ସରି ଆସିଲାଣି। ଆମେ ଏବେ ପୂଜାରେ ବସିବା ପାଇଁ ବସିକି, ଜଣେ ବସିକି ବହି ପଢ଼ିବେ ଆଉ ବାକି ଅନ୍ୟମାନେ ସମସ୍ତେ ଭଉଣୀମାନେ ଦୁଇ ପଟେ ବସିକି ତାଙ୍କ ସାମ୍ନାରେ ଗୋଟେ ଗୋଟେ ପତ୍ର ରଖାଯିବ। ସେଇଠି ଫୁଲ, ଚାଉଳ, ଦୁବ ସବୁ ରଖିକି ପାଣି ରଖିବେ ଏବଂ ଯେତେ ମନ୍ତ୍ର ଉଚ୍ଚାରଣ ହେଉଥିବ ସେଇଠି ସେମାନେ ଗୋଟେ ଜାଗାରେ ସେଇଟା ରଖୁଥିବେ ଆଉ ଫୁଲ ହାତରେ ସବୁ ଧରିଥିବେ ଏବଂ ସେ ଉଚ୍ଚାରଣ କରୁଥିବେ ମନ୍ତ୍ର ଗୁଡ଼ାକ। ପ୍ରଥମେ କଳସ ପୂଜା ପରେ ଗଣପତିଙ୍କ ପ୍ରାର୍ଥନା ହେବ। ତାପରେ ମା ଲକ୍ଷ୍ମୀଙ୍କର ମାନେ ପୂଜା ହେଇକି 108 108 ସବୁ ନାଁ ମାଆଙ୍କର ଜପା ହେବ। ଆଉ ସେଥିରେ ଆମେ ଫୁଲ ଚାଉଳ ସବୁ ଦେଇକିନା ପୂଜା କରାହେବ। ତାପରେ ସେଇଟା ସରିଲା ପରେ ବରଲକ୍ଷ୍ମୀ ବ୍ରତ କଥା ଅଛି, ଭୋଗ ଲଗା ହେବ। ଆପଣମାନେ ଦେଖନ୍ତୁ। ପଢ଼ୁଥିଲି। ଦେଖନ୍ତୁ, ବର୍ତ୍ତମାନ ଅସତୋ ମା ସଦ୍ଗମୟ କରିକି ଦୀପ ଜଳା ହେଇଗଲା। ଦୀପ ଜଳା ଆରମ୍ଭ ହେଇଗଲା ପରେ ଆମେ ତାପରେ ଓଙ୍କାରମ କରିକି ପୂଜା ଆରମ୍ଭ କରିଥିଲୁ। ଏତିକି ଆମେ ଭଉଣୀମାନେ ବସିକି ଏଠି ପୂଜା କରୁଥିଲୁ ଆଉ ଭାଇମାନେ ମଧ୍ୟ ବହୁତ ସାହାଯ୍ୟ କଲେ ସେଦିନ। ପୂଜା ଯେତିକି ଚାଲିଥିଲା ସେଇ ହିସାବରେ ବର୍ତ୍ତମାନ ଏବେ ନଅ ଗଣ୍ଠି ବାଲା ବ୍ରତ ଏଇଟା ଆମେ ଧାରଣ କରିବୁ। ସେଥିପାଇଁ ଲକ୍ଷ୍ମୀ ମାଙ୍କର ନଅଟି ତାଙ୍କ ନାଁକୁ ଉଚ୍ଚାରଣ କରିକି ଜଣେ ଜଣ କରି ତାଙ୍କ ନିଜ ନିଜ ବ୍ରତକୁ ଆମେ ଗଣ୍ଠି ଦେଇକି, ଦୁବ ଫୁଲ ଦେଇକି, ସେ ଯେଉଁ ମନ୍ତ୍ର ଉଚ୍ଚାରଣ କଲା ପରେ ଆମେ ଡାହାଣ ହାତରେ ତାକୁ ବ୍ରତକୁ ବାନ୍ଧିବୁ। ସମସ୍ତେ ଏଇଟା ମହିଳାମାନେ ଧରିଛନ୍ତି ବ୍ରତକୁ ଆଉ ବାନ୍ଧିଲେ ସମସ୍ତେ ନିଜ ନିଜ ହାତରେ। ଏହାପରେ ଆମର ଭଜନ ଅଳ୍ପ ସମୟ ପାଇଁ କରାଯାଇଥିଲା। ବର୍ତ୍ତମାନ ଦ୍ୱାଦଶ ବ୍ୟଞ୍ଜନ ରେଡ଼ି ହେଇଗଲା। ମାଆଙ୍କୁ ଏବେ ଭୋଗ ଲାଗିବ। ସବୁ ପ୍ରକାର 12 ପ୍ରକାର ବ୍ୟଞ୍ଜନ ସମସ୍ତେ ବନେଇକି ଆଣିଥିଲେ ମହିଳାମାନେ ଶୁଦ୍ଧପୂତ ଭାବରେ। ତାହାକୁ ଏବେ ମାଆଙ୍କ ପାଖରେ ଭୋଗ ଲାଗିବ। ବର୍ତ୍ତମାନ ସବୁ ସରିଗଲାଣି ପୂଜା। ଯେତିକି ଫୁଲ, ଚାଉଳ, ଦୁବ ଯେଉଁ ଚଢ଼ା ହେଇଥିଲା ସବୁ ଆଣିକି ଏଠି ଦିଆଯାଉଛି ମାଆଙ୍କ ପାଦ ତଳେ। ତାପରେ ଭୋଗ ବି ନେଇକି ରଖାହେବ। ବର୍ତ୍ତମାନ ଏଇଟା ସରିଲା ପରେ ଆଳତି ଆରମ୍ଭ ହେଇଯିବ। ବର୍ତ୍ତମାନ ଆଳତି ଚାଲିଥିଲା, ସରି ଆସିଲାଣି ଆଳତି। ପୂଜା ସବୁ ସରିଲା ପରେ ଆଳତି ମଧ୍ୟ ସରିଗଲା। ତାପରେ ଏଠି ପ୍ରସାଦ ସେବନ ଆରମ୍ଭ ହୋଇଗଲା। ଯେତିକି ପ୍ରସାଦ ମାଆଙ୍କ ପାଖରେ କରାହେଇଥିଲା ସବୁକୁ ଆଣିକି ଗୋଟେ ଜାଗାରେ କରିକି ସବୁ ଭାଇ ଭଉଣୀମାନେ ସେଠି ବସିକି ପ୍ରସାଦ ଗ୍ରହଣ କରିଥିଲେ। ଏଠି ଦେଖନ୍ତୁ, ଚାଲିଛି, ସମସ୍ତେ ପ୍ରସାଦ ନେଉଛନ୍ତି। ସମସ୍ତେ ଟିକେ ଟିକେ ପ୍ରସାଦ ପାଇକି ଆମେ ମିଶିକି ସମସ୍ତେ ଆସିଲୁ ସେଦିନ। ଆଉ ପୂଜାପୂଜି ହେଲେ ବହୁତ ଭଲ ଲାଗେ ଦିନଟା, ପୁରା ମନଟା ଶାନ୍ତି ଲାଗିଯାଏ ପୁରା। ସବୁ ଭଉଣୀମାନେ ସେଦିନ ପୁରା ଖୁସିରେ ସମସ୍ତେ ଥିଲେ। ଆଉ ମାଆଙ୍କର ବ୍ରତ କରିସାରିଲା ପରେ ପ୍ରସାଦ ଯେତେବେଳେ ଆମେ ପାଉଥିଲୁ, ସେ ସମୟରେ ସମସ୍ତେ କଥାବାର୍ତ୍ତା ହେଉଥିଲେ ଯେ ନାଇଁ, ପ୍ରକୃତରେ ଏତେ ମାନେ ଆନନ୍ଦ ଲାଗିଲା ଆଜି ଦିନଟା। ଆଉ ନୂଆ ନୂଆ ଭଉଣୀମାନେ ବି ଆସିକି ଆମ ସାଙ୍ଗରେ ଯୋଗ ଦେଇଥିଲେ।
ଆଉ ଆପଣମାନେ ଦେଖିଲେ ଭିଡ଼ିଓଟି କେମିତି କ'ଣ ପୂଜା ହେଲା। ଏଇ ଭାବରେ ଆମେ ସବୁ ପୂଜାପୂଜି କରିଥିଲୁ। ତାପରେ ପୂଜା ସରିଲା ପରେ ମୁଁ ଘରକୁ ଫେରି ଆସିଲି ଆଉ ପୁରା ଥକା ଲାଗିଯାଉଛି ପୁରା ଏକଦମ।
ସକାଳୁ ସ୍କୁଲ ଯାଇକି ଆସିକି ଆକ୍ଚୁଆଲି ଆମେ ସନ୍ଧ୍ୟାରେ ପୂଜା କରୁ। ସକାଳେ କରିପାରିବେ, ନହେଲେ ଆପଣ ସନ୍ଧ୍ୟାରେ କରିପାରିବେ। ମୁଁ ସନ୍ଧ୍ୟାରେ ପୂଜା କରିଥିଲୁ, ଆସୁ ଆସୁ ଟିକେ ଡେରି ହେଇଗଲା। ବର୍ତ୍ତମାନ ଘରକୁ ଆସିକି ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିଦେବେ। ନମସ୍କାର।